ମମତା_ବାନାର୍ଜୀ_ଙ୍କ_ମନ୍ତବ୍ୟ_କୁ_ନେଇ_ବଢିଲା_ଚର୍ଚ୍ଚା। ଦିଦିଙ୍କୁ ସମର୍ଥନ କଲେ ଅଖିଳେଶ ଯାଦବ, କିନ୍ତୁ ଦିଦିଙ୍କୁ ବିରୋଧ କରିଛି ଆରଜେଡି। ଇଣ୍ଡି ମେଣ୍ଟର ଦାୟିତ୍ୱ ନେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା_ବାନାର୍ଜୀ। ମମତାଙ୍କ ଏହି ବୟାନ ପରେ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଟିଏମସି ସୁପ୍ରିମୋଙ୍କ ବିବୃତ୍ତିକୁ ସମର୍ଥନ କରିଛନ୍ତି। ସମାଜବାଦୀ ପାର୍ଟି କହିଛି, ଯଦି ମମତା ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଅନ୍ତି, ତେବେ ଏସ୍ପିର ଏଥିରେ କୌଣସି ଅସୁବିଧା ନାହିଁ। ଯଦି ସମସ୍ତ ଦଳଙ୍କ ସହମତି ହୁଏ, ତେବେ ସମାଜବାଦୀ ପାର୍ଟିର କୌଣସି ଆପତ୍ତି ରହିବ ନାହିଁ ଏବଂ ଦଳ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଅନ୍ୟପଟେ ଏନ୍ସି ନେତା ଫାରୁକ ଅବଦୁଲ୍ଲା ଏ ସମ୍ପର୍କରେ କିଛି ଜାଣିନଥିବା କି ଶୁଣିନଥିବା କହିଛନ୍ତି। ସେପଟେ ଆରଜେଡି ମମତାଙ୍କୁ ବିରୋଧ କରିନଥିଲେ ବି ଯାହା କହିଛି, ଏଥିରୁ ଅସନ୍ତୋଷ ବାରି ହୋଇପଡୁଛି। ଦଳ ପକ୍ଷରୁ କୁହାଯାଇଛି, ଇଣ୍ଡି ମେଣ୍ଟର ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ଲାଲୁ ଯାଦବ। ଲାଲୁଙ୍କ ଉଦ୍ୟମରେ ପାଟନାରେ ଇଣ୍ଡିଆ ଆଲାଏନ୍ସର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମମତା ମଧ୍ୟ ଭାଗ ନେଇଥିଲେ। ମମତା ଇଣ୍ଡି ମେଣ୍ଟର ପ୍ରମୁଖ ଅଂଶୀଦାର ହୁଅନ୍ତୁ। ଟିଏମସି ନେତ୍ରୀ ମମତା_ବାନାର୍ଜୀ ଇଣ୍ଡି ମେଣ୍ଟର ନେତୃତ୍ୱ ନେବାକୁ ଇଚ୍ଛୁକ ଥିବା ନେଇ ପ୍ରତିକ୍ରିୟା ପରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ମେଣ୍ଟର କିଏ ମମତାଙ୍କୁ ସମର୍ଥନ ଜଣାଇଛି ତ ଆଉ କିଏ ବିରୋଧ କରିଥିଲେ ବି ବାଁରେଇ ବୟାନ ଦେଇଛି। ଏମିତି ଲାଗୁଛି, ମମତାଙ୍କ ମନ୍ତବ୍ୟ ପରେ ଇଣ୍ଡି ମେଣ୍ଟ ଯେମିତି ଫାଳ ହେବାକୁ ବସିଛି। ମେଣ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମମତା। କହିଛନ୍ତି, ଯଦି ସୁଯୋଗ ଦିଆଯାଏ ତେବେ ସେ ଏହାର ନେତୃତ୍ୱ ସମ୍ଭାଳିବେ। କୁହାଯାଉଛି, ଟିଏମସି ସୁପ୍ରିମୋ ପୁରା ବିରୋଧୀ ଦଳକୁ ନିୟନ୍ତ୍ରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସାକ୍ଷାତକାରରେ ମମତା କହିଛନ୍ତି, ମୁଁ ଇଣ୍ଡିଆ ମେଣ୍ଟ ଗଠନ କରିଥିଲି। ବର୍ତ୍ତମାନ ଏହାକୁ ପରିଚାଳନା କରିବାକୁ ଯେଉଁମାନେ ଆଗେଇ ଆସୁଛନ୍ତି, ସେମାନଙ୍କ ଉପରେ ସବୁ ନିର୍ଭର କରୁଛି। ଯଦି ସୁଯୋଗ ଦିଆଯାଏ, ତେବେ ମୁଁ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଅଛି। ପଶ୍ଚିମବଙ୍ଗ ବାହାରକୁ ଯିବାକୁ ଚାହୁଁନାହିଁ, କିନ୍ତୁ ମେଣ୍ଟକୁ ଏଠାରୁ ଚଳାଇ ପାରିବି ବୋଲି କହିଛନ୍ତି ମମତା। Bureau report, Sunstar TV.